Good morning students. ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ପାଠ ବା ଗଦ୍ୟ ଶାନ୍ତି ନିକେତନ ବିଷୟରେ। ଏହି ପାଠଟିକୁ ଲେଖିଛନ୍ତି ଲେଖକ ଶରତ ମୁଖାର୍ଜୀ। ଲେଖକ ଶରତ ମୁଖାର୍ଜୀ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ଅନ୍ୟତମ ସାହିତ୍ୟ ଶିଳ୍ପୀ। ସେ ବହୁ କବିତା, ଗଳ୍ପ, ଉପନ୍ୟାସର କେତେକ ଅଂଶ ଓ ଅନେକ ଆଲୋଚନା ଲେଖିଥିଲେ। ଏହି ପ୍ରବନ୍ଧଟି ରବୀନ୍ଦ୍ରନାଥଙ୍କ ବିଶ୍ୱ ପ୍ରସିଦ୍ଧ ଶାନ୍ତି ନିକେତନ ଉପରେ ରଚିତ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ପାଠଟିର ସାରମର୍ମ ବିଷୟରେ ବୁଝିବା। ସାକ୍ଷୀ ଗୋପାଳ ମନ୍ଦିର ପାଖରେ ଛୁରିଅନା ବଗିଚାରେ ଗୋଟିଏ ସ୍କୁଲ ଥିଲା। ସେଠି ପିଲାଏ ଗଛ ଛାଇରେ ଭୂଇଁ ଉପରେ ବସି ପାଠ ପଢୁଥିଲେ। ସାକ୍ଷୀ ଗୋପାଳ ହେଉଛି ଆମର ପୁରୀ ଜିଲ୍ଲାରେ, ପୁରୀ ପାଖରେ, ପୁରୀ ଗଲା ବେଳକୁ ରାସ୍ତାରେ ସାକ୍ଷୀ ଗୋପାଳ ବୋଲି ଗୋଟିଏ ଜାଗା ପଡ଼ିଥାଏ, ଜାଣିଥିବ ବି ସମସ୍ତେ। ସେଠି ପ୍ରାୟତଃ ଆମର ସାକ୍ଷୀ ଗୋପାଳ ଠାରେ ଆମର ସାକ୍ଷୀ ଗୋପାଳ ମନ୍ଦିର ଅଛି। ସେଇ ମନ୍ଦିର ପାଇଁ ମଧ୍ୟ ସେଇ ସ୍ଥାନ ପ୍ରସିଦ୍ଧ ଏବଂ ଆମର ନଡ଼ିଆ ବା ପଇଡ଼ ପାଇଁ ମଧ୍ୟ ସେଇ ସ୍ଥାନଟି ପ୍ରସିଦ୍ଧ ଅଟେ। ସେଠାରେ ଗୋଟିଏ ସେହି ସାକ୍ଷୀ ଗୋପାଳର ସେହି ମନ୍ଦିର ପାଖରେ ଗୋଟିଏ ଛୁରିଅନା ବଗିଚା ବୋଲି ଗୋଟିଏ ସ୍କୁଲ ଥିଲା। ସେଠି ପିଲାମାନେ ତଳେ ବସି, ତଳେ ମାନେ ଗଛ ଛାଇରେ ତଳେ ବସି ପାଠ ପଢୁଥିଲେ। ସେତେବେଳକୁ ସେମିତି ଆଜିକାଲି ପରିକା ଟେବୁଲ ଚୌକିର କିଛି ବ୍ୟବସ୍ଥା ନଥିଲା। ତାର ନାଁ ଥିଲା ବନ ବିଦ୍ୟାଳୟ। ସେ ସ୍କୁଲକୁ ଆମ ଦେଶର ବଡ଼ ନେତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଗଢ଼ିଥିଲେ। କିଏ ଗଢ଼ିଥିଲେ ସେଇ ସ୍କୁଲଟିକୁ? ଆମର ଦେଶର ସବୁଠାରୁ ବଡ଼ ନେତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେହି ବନ ବିଦ୍ୟାଳୟକୁ ଗଢ଼ିଥିଲେ। ସେ ସ୍କୁଲର ଏମିତି ନାଁ ହୋଇଥିଲା ଯେ ତାକୁ ଦେଖିବା ପାଇଁ ଦେଶ ବିଦେଶରୁ କେତେ ବଡ଼ ବଡ଼ ଲୋକ ଆସୁଥିଲେ। ସେହି ବନ ବିଦ୍ୟାଳୟକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ବହୁତ ବଡ଼ ବଡ଼ ଲୋକ ଆସୁଥିଲେ। ଏବଂ ଠିକ୍ ସେମିତି ଆଉ ଗୋଟିଏ ସ୍କୁଲ ଥିଲା ବଙ୍ଗଦେଶର ବୀରଭୂମ ଜିଲ୍ଲାରେ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଠିକ୍ ସେହିପରି ବନ ବିଦ୍ୟାଳୟ, ଆମ ଓଡ଼ିଶାର ବନ ବିଦ୍ୟାଳୟ ପରି ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ମଧ୍ୟ ଗୋଟିଏ ସ୍କୁଲ ଥିଲା। ସେହି ସ୍କୁଲର ନାଁ ହେଉଛି ଶାନ୍ତି ନିକେତନ। ଏବଂ ସେହି ଶାନ୍ତି ନିକେତନକୁ ଗଢ଼ିଥିଲେ କବି ରବୀନ୍ଦ୍ରନାଥ ଠାକୁର। ସେଠି ବି ସେମିତି ଗଛ ମୂଳେ ପିଲାଏ ପାଠ ପଢୁଥିଲେ। ସେଠି ମଧ୍ୟ ସେମିତି ଆଜିକାଲିକା ପରି ଟେବୁଲ ଚୌକିର କିଛି ବ୍ୟବସ୍ଥା ନଥିଲା। ଟେବୁଲ ନାହିଁ, କୁର୍ସୀ ନାହିଁ, ବେଞ୍ଚ ନାହିଁ, ଡେସ୍କ ନାହିଁ। କୁର୍ସୀର ଅର୍ଥ ହେଉଛି ଚୌକି। ଟେବୁଲ, ଚୌକି, ବେଞ୍ଚ, ଡେସ୍କ କିଛି ମଧ୍ୟ ନଥିଲା। ସମସ୍ତେ ବସୁଥାନ୍ତି ଭୂଇଁ ଉପରେ ଛପା ପକେଇ। ଛପାର ଅର୍ଥ ମସିଣା ବା ମ୍ୟାଟ୍ ଆମେ ଯାହାକୁ କହୁଛୁ, ସେଇ ମସିଣା ପକେଇ ତଳେ ବସି ହିଁ ପିଲାମାନେ ପାଠ ପଢୁଥିଲେ। ଆମର ବନ ବିଦ୍ୟାଳୟକୁ ଯେମିତି ଦେଖିବା ପାଇଁ ବିଭିନ୍ନ ଆଡୁ ବହୁତ ବଡ଼ ବଡ଼ ଲୋକ ଆସୁଥିଲେ, ଠିକ୍ ସେହିପରି ଶାନ୍ତି ନିକେତନକୁ ଦେଖିବା ପାଇଁ ମଧ୍ୟ ଦେଶ ବିଦେଶର ବହୁତ ଲୋକ ସେଠିକି ଆସୁଥିଲେ। ଆଜିକୁ 50 ବର୍ଷ ହେଲାଣି ସେଇ ଶାନ୍ତି ନିକେତନ ଥାଏ। ଶାନ୍ତି ନିକେତନରେ ଥାଏ ଗୋଟିଏ ମାଟିର ବେଦୀ। ଶାନ୍ତି ନିକେତନରେ 50 ବର୍ଷ ହେଲାଣି ଗୋଟିଏ ମାଟିର ବେଦୀ ଅଛି, ଗୋଟିଏ ଷ୍ଟେଜ ପରି ହେଇଛି ହେଲା ବେଦୀ, ସେଠି 50 ବର୍ଷ ହେଲାଣି ଅଛି। ଦେଖିବା ପାଇଁ ମୋର ଖୁବ୍ ମନ ବଢିଲା। ହଠାତ୍ ଦିନେ ଯାଇ ସେଠାରେ ପହଞ୍ଚିଗଲି। ଲେଖକ ତାଙ୍କ ଅନୁଭୂତି ଏଠାରେ ବର୍ଣ୍ଣନା କରିଛନ୍ତି। କହୁଛନ୍ତି ଯେ ମୋତେ ମଧ୍ୟ ଶାନ୍ତି ନିକେତନ ଦେଖିବା ପାଇଁ ବହୁତ ଇଚ୍ଛା ହେଲା ଏବଂ ମୁଁ ଦିନେ ଯାଇ ସେଠାରେ ପହଞ୍ଚିଗଲି। ସେତେବେଳକୁ ଲେଖକ ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେତେବେଳକୁ ଭୋର ହୋଇଗଲାଣି। ଭୋର ସମୟ ବା ସକାଳ ହେବାକୁ ଆଉ କିଛି ସମୟ ବାକି ଥାଏ। ଆମେ ଯାହାକୁ ପାହାନ୍ତିଆ ପହର ବୋଲି କହିଥାଉ, ପାହାନ୍ତିଆ ସମୟ ବୋଲି କହିଥାଉ। ପ୍ରତ୍ୟୁଷ ସମୟରେ ଲେଖକ ଯାଇ ସେଠାରେ ପହଞ୍ଚିଗଲେ। ତଥାପି ସୂର୍ଯ୍ୟ ଉଠି ନଥାନ୍ତି। ସୂର୍ଯ୍ୟ ଉଦୟ ସେହି ପର୍ଯ୍ୟନ୍ତ ହୋଇନଥାଏ। ପୁରା ବଡ଼ି ଭୋରରୁ ଲେଖକ ଯାଇ ସେଠାରେ ପହଞ୍ଚି ଯାଇଥିଲେ।
ଚାରିଆଡ଼େ ଧୁ ଧୁ ମେଲା ପଡ଼ିଆ। ଧୁ ଧୁ ମେଲା ପଡ଼ିଆର ଅର୍ଥ ହେଲା, ସେହି ଶାନ୍ତି ନିକେତନର ସେ ଯେଉଁ ଜାଗାରେ ଯାଇକରି ପହଞ୍ଚିଥିଲେ, ସେହି ପାଖରେ ଚାରିଆଡ଼େ ଯେଉଁଆଡ଼େ ଦେଖିଲେ ଖାଲି ଖୋଲା ପଡ଼ିଆ, ପାଖରେ ସେମିତି କିଛି ଘର ଦ୍ୱାର ନଥିଲା। ମଝିରେ ମଝିରେ ସାମାନ୍ୟ କେତୋଟି ଘର ଆଉ ଅନେକ ବଡ଼ ସାନ ଗଛ। ମଝିରେ ମଝିରେ ମାନେ କ୍ୱଚିତ କେତେଟା ଜାଗାରେ ଗୋଟେ ଦୁଇଟା ଘର ଦେଖିବାକୁ ମିଳୁଥିଲା ଏବଂ ଗୋଟେ ଦୁଇଟା ମାନେ କିଛି କିଛି ଛୋଟ ବଡ଼ ଗଛ। ଦୂରରୁ ଦେଖିଲେ ଜାଗାଟି ଗୋଟିଏ କୁଞ୍ଜବନ ଭଳି ଦିଶୁଥାଏ। ଯେତେବେଳେ ଦୂରରୁ ସେହି ଜାଗାଟିକୁ ଦେଖିବ, ଶାନ୍ତିନିକେତନକୁ, ଲାଗିବ ଯେ ସେଇଟା ହେଉଛି ଗୋଟିଏ କୁଞ୍ଜବନ। କୁଞ୍ଜବନର ଅର୍ଥ କଣ ପିଲାମାନେ? କୁଞ୍ଜବନର ଅର୍ଥ ହେଉଛି ଗଛ ଲତାରେ ଭରି ଥିବା ବା ଗଛ ଲତାରେ ଶୋଭା ପାଉଥିବା ଗୋଟିଏ ସୁଶୀତଳ ସ୍ଥାନ। ମାନେ କେବଳ ସେଇ ସ୍ଥାନରେ ଗଛର ଛାଇ, ଆଉ ବେଶୀ କିଛି ଲୋକ ଗହଳି ନାହିଁ, ଘର ଦ୍ୱାର ବେଶୀ ନାହିଁ, କେବଳ ଗଛ ଲତାରେ ହିଁ ପରିପୂର୍ଣ୍ଣ ସେହି ସ୍ଥାନକୁ କୁହାଯାଇଥାଏ କୁଞ୍ଜବନ। ଦୂରରୁ ଦେଖିଲେ ସେହି ଶାନ୍ତି ନିକେତନଟି ଗୋଟିଏ କୁଞ୍ଜବନ ଭଳିଆ ଦେଖାଯାଉଥାଏ। ଗଛ ବୃକ୍ଷରେ ଚଢ଼େଇ ଡାକ ବନ୍ଦ ହୋଇନଥାଏ। ଭୋର ସମୟରେ ଚଢ଼େଇମାନେ ଉଠିଥାନ୍ତି, ତାଙ୍କର କିଚିରିମିଚିରି ଶବ୍ଦ କରିଥାନ୍ତି। ଠିକ୍ ଲେଖକ ଯାଇକି ସେଠି ପହଞ୍ଚିଲା ସମୟରେ ଭୋର ସମୟ ହୋଇଥିବାରୁ ସେଠି ଗଛମାନଙ୍କର ସେଇ ଚଢ଼େଇମାନେ ଯେଉଁ ଥାଆନ୍ତି, ସେମାନେ କିଛି ସମୟ ପରେ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୋଇଥାଏ, ଟିକେ ଖରା ହେଇଯାଇଥାଏ, ସେମାନେ ପୁଣି ଉଡ଼ିଯାଆନ୍ତି। ସେମାନେ ତାଙ୍କର ଦିନ ଯାକ ଯୋଉଠିକି ତାଙ୍କର ଯିବା କଥା, ତାଙ୍କର ଖାଦ୍ୟ ସଂଗ୍ରହ କରିବା କଥା କରିକିରି ପୁଣି ସନ୍ଧ୍ୟା ସମୟରେ ସେମାନେ ପୁଣି ଗଛକୁ ଫେରିଥାନ୍ତି। ତ ସକାଳୁ ଚଢ଼େଇମାନେ ମଧ୍ୟ ସେଇ ଗଛ ଗୁଡ଼ିକୁ ଛାଡ଼ି ନଥାନ୍ତି। ମୁଁ ଦେଖିଲି ଯେ ଦଳେ ସାନ ପିଲା ଗୀତ ଗାଇ ଗାଇ ଆମ୍ବ ବଗିଚାରେ ଏଣେ ତେଣେ ବୁଲୁଛନ୍ତି। ଲେଖକ ତାପରେ ଦେଖିବାକୁ ପାଇଲେ ଯେ ଦଳେ ଛୋଟ ଛୋଟ ପିଲା ଗୀତ ଗାଇ ଗାଇ ଆମ୍ବ ବଗିଚାରେ ଇଆଡ଼େ ସିଆଡ଼େ ବୁଲୁଥିଲେ, ଯିଏ ଯୁଆଡ଼େ ବୁଲୁଥିଲେ। ଭୋର ସମୟ। ଗୀତଟି ହେଉଛି আমাদের ଶାନ୍ତି ନିକେତନ। ସେମାନେ আমাদের ଶାନ୍ତି ନିକେତନ, আমাদের ଶାନ୍ତି ନିକେତନ ବୋଲି ଗୀତ ଗାଇ ଗାଇ ଆମ୍ବ ବଗିଚାରେ ସବୁ ଛୋଟ ଛୋଟ ପିଲାମାନେ ବୁଲୁଥାନ୍ତି। ନାଚି କୁଦି ପିଲାଏ କେତେବେଳ ଯାଏ ବାରମ୍ବାର ଏଇ ଗୀତଟିକୁ ଗାଇଲେ। ବହୁତ ସମୟ ଲେଖକ ଲକ୍ଷ୍ୟ କଲେ ଯେ ସେହି ଛୋଟ ଛୋଟ ପିଲାମାନେ ସେହି ଗୀତଟିକୁ ବହୁତ ସମୟ ଧରି ସେଠାରେ ଗାଉଥିଲେ ଏବଂ ବୁଲୁଥିଲେ। ମୁଁ ସେମାନଙ୍କ ଭିତରୁ ଜଣକୁ ପଚାରି ବୁଝିଲି ଯେ ପ୍ରତିଦିନ ସକାଳୁ ସେମାନେ ଆଗ ଏଇ ଗୀତଟି ଗାଇ ଗାଇ ଚାରିଆଡ଼େ ବୁଲନ୍ତି, ତାପରେ ଯାଇ ତାଙ୍କର ସ୍କୁଲ ବସେ, ଲେଖାପଢ଼ା ଆରମ୍ଭ ହୁଏ। ଏ ତ ଭାରି ମଜାର କଥା। ଲେଖକ ତାପରେ ସେ ଭିତରୁ ସେ ଯେତେ ପିଲାମାନେ ବୁଲୁଥିଲେ ସେମାନଙ୍କ ମଧ୍ୟରୁ ଜଣକୁ ପଚାରିଲେ ଏବଂ ଜାଣିବାକୁ ପାଇଲେ ଯେ ସେମାନେ ପ୍ରତିଦିନ ସେଇ ପିଲାମାନେ କିଛି ସମୟ ସେହିପରି আমাদের ଶାନ୍ତି ନିକେତନ ଗୀତଟିକୁ ଗାଇକିରି ବୁଲନ୍ତି କିଛି ସମୟ ଏବଂ ତାପରେ ସେମାନଙ୍କର ପାଠପଢ଼ା ଆରମ୍ଭ ହୋଇଥାଏ, ସେମାନେ ଲେଖାପଢ଼ା ଆରମ୍ଭ କରିଥାନ୍ତି। ଆମର ଯେମିତି ଗାଁ ମାନଙ୍କରେ ରଜ ପର୍ବ, ଦୋଳପୁନେଇ ଇତ୍ୟାଦି ହୁଏ, ଶାନ୍ତି ନିକେତନରେ ସେମିତି ପୌଷ ପର୍ବ ହୁଏ। ପିଲାମାନେ ସମସ୍ତେ ତ ଜାଣିଥିବ ରଜ ପର୍ବ, ଯେଉଁଥିରେ କି ଦୋଳି ଖେଳର ମଜା ନିଆଯାଏ। ସମସ୍ତେ ଜାଣିଥିବ ଆମେ ଯେମିତି ରଜ ପର୍ବ ପାଳନ କରୁ, ଦୋଳ ପୁନେଇ ପାଳନ କରିଥାଉ। ଦୋଳ ପୁନେଇ ମାନେ ଦୋଳ ପର୍ବ, ଆମର ହୋଲି ପର୍ବ। ଠିକ୍ ସେହିପରି ଶାନ୍ତି ନିକେତନରେ ପାଳନ କରାଯାଇଥାଏ ପୌଷ ପର୍ବ। ସେଦିନ ଥିଲା ପୌଷ ପର୍ବର ପ୍ରଥମ ଦିନ। ଲେଖକ ଯେଉଁଦିନ ପହଞ୍ଚିଥିଲେ ଶାନ୍ତିନିକେତନକୁ, ସେହିଦିନ ଥିଲା ପୌଷ ପର୍ବର ପ୍ରଥମ ଦିନ। ତେଣୁ ସ୍କୁଲ ବନ୍ଦ ଥାଏ। ତେଣୁ ପିଲାମାନଙ୍କର ପାଠପଢ଼ା ସେଦିନ ନଥିଲା, ସ୍କୁଲ ବନ୍ଦ ଥିଲା। ଆମ ଏପଟେ ଯେମିତି କୌଣସି ପର୍ବପର୍ବାଣୀ ହେଲେ ସ୍କୁଲ ଛୁଟି ଥାଏ, ଠିକ୍ ସେହିପରି ସେମାନଙ୍କର ମଧ୍ୟ ସେଦିନ ସ୍କୁଲ ବନ୍ଦ ଥିଲା। ଆମ ଗାଁରେ ଯେମିତି ପିଲାଏ ପହିଲି ରଜ ଦିନ ପୋଡ଼ପିଠା ଖାଆନ୍ତି, ସେହିଦିନ ସେମିତି ଶାନ୍ତି ନିକେତନର ପିଲାମାନେ ପୁଷ ପିଠା ସକାଳେ ଜଳଖିଆ କଲେ। ଆମ ଓଡ଼ିଶାରେ ଆମର ରଜ ପର୍ବ ସମୟରେ ଯେମିତି ଆମେ ରଜର ପ୍ରଥମ ଦିନ ରଜ ପର୍ବ ପାଳନ କରାଯାଇଥାଏ 3 ଦିନ ଧରି, ଠିକ୍ ସେମିତି ପ୍ରଥମ ଦିନ ଆମେ ପୋଡ଼ପିଠା ଖାଇଥାଉ। ସେଠି ମଧ୍ୟ ସେହି ପୌଷ ପର୍ବରେ ସେହି ପିଲାମାନେ ଶାନ୍ତି ନିକେତନରେ ପ୍ରଥମ ଦିନ ପୌଷ ପିଠା ବା ପୁଷ ପିଠା ବୋଲି ସକାଳେ ଜଳଖିଆରେ ଖାଇଥିଲେ। ଧାଡ଼ି ବାନ୍ଧି ପିଲାମାନେ ଗଛ ମୂଳେ ବସିଗଲେ। ସବୁ ପିଲାମାନେ ଧାଡ଼ି ବାନ୍ଧିକିରି ଗଛ ତଳେ ବସିଗଲେ ଏବଂ ସେମାନଙ୍କ ହାତରେ ଦୁଇଟି ବଡ଼ ବଡ଼ ପିଲା ଗୋଟିଏ ଲେଖାଏଁ ଶାଳପତ୍ର ଧରାଇ ଦେଲେ। ସବୁ ଯେତେ ଛୋଟ ଛୋଟ ପିଲା ସବୁ ବସିଗଲେ ଏବଂ ଦୁଇଟି ବଡ଼ ବଡ଼ ପିଲା ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଶାଳପତ୍ର ଧରାଇଲେ। ଶାଳପତ୍ର ମାନେ ଆମର ଯେଉଁ ପତ୍ରରେ ଖଲି ଦନା ତିଆରି ହୋଇଥାଏ, ଜାଣିଥିବ, ଯେଉଁଥିରେ ଠୋଲା କୁହାଯାଏ ବା ଖଲି ଦନା ଆମର କୁହାଯାଇଥାଏ, ସେଇଟା ଶାଳପତ୍ରରେ ତିଆରି ହୋଇଥାଏ। ଠିକ୍ ସେହିପରି ଶାଳପତ୍ର ଦୁଇ ଦୁଇଟି, ଗୋଟିଏ ଗୋଟିଏ ଶାଳପତ୍ର ସବୁ ପିଲାଙ୍କ ହାତରେ ଧରେଇ ଦେଲେ ସେଇ ବଡ଼ ବଡ଼ ପିଲା ଦୁଇଟି। ଏବଂ ପ୍ରତି ଶାଳପତ୍ରରେ ଦିଆଗଲା ଚାରୋଟି ଲେଖାଏଁ ପୁଷ ପିଠା। ସେ ପିଲାମାନଙ୍କ ହାତରେ ପ୍ରଥମ କରି ଗୋଟିଏ ଗୋଟିଏ ଶାଳପତ୍ର ଧରେଇ ଦିଆଗଲା, ତାପରେ ସେଥିରେ ସେ ଗୋଟିଏ ଗୋଟିଏ ପତ୍ରରେ ଚାରୋଟି ଲେଖାଏଁ ପିଠା ସବୁ ପିଲାଙ୍କୁ ବାଣ୍ଟି ଦିଆଗଲା। ପୁଷ ପିଠା ଗୁଡାକ ଆମ ଇଆଡ଼ର ଭଜା ମଣ୍ଡା ପିଠା ଭଳି। ଆମେ ସେ ପୁଷ ପିଠା ଦେଖିବାକୁ ଆମେ ଯେମିତି ମଣ୍ଡା ପିଠା, କାକରା କରିଥାଉ, ଠିକ୍ ସେହିପରି ସେ ପୁଷ ପିଠା ମଧ୍ୟ ଦେଖାଯାଉଥାଏ, କିନ୍ତୁ ଗୋଲ ନ ହୋଇ ହୋଇଥାଏ ଲମ୍ବା। ଆମ ଏପଟେ ମଣ୍ଡା ପିଠାଟା ଆମେ ଗୋଲ କରି କରିଥାଉ, ପିଠା କଲେ ବି ଆମେ ଗୋଲ କରିଥାଉ, ମଣ୍ଡା କଲେ ବି ଆମେ ଗୋଲ ଗୋଲ କରିଥାଉ। ସେଇ ପୁଷ ପିଠାଟା କିନ୍ତୁ ଟିକେ ଲମ୍ବା ଲମ୍ବା ସାଇଜର ଥାଏ। ପିଲାଏ ମହା ଆନନ୍ଦରେ ପୁଷ ପିଠା ଖାଇ ପାଣି ପିଇଲେ ଆଉ ଅଇଁଠା ପତ୍ର ଗୁଡ଼ିକୁ ପାଖରେ ଥିବା ଗୋଟିଏ ଗାତରେ ଭର୍ତ୍ତି କଲେ। ସବୁ ପିଲାମାନେ ସେଇ ପିଠା ଗୁଡ଼ିକୁ ଖାଇଲେ, ଖୁବ୍ ଆନନ୍ଦ ମନରେ ଖୁସି ହୋଇକି ସମସ୍ତେ ଖାଇଲେ ଏବଂ ସମସ୍ତେ ପାଣି ପିଇଲେ ପିଠା ଖାଇସାରିକିରି। ଆଉ ସବୁ ଯେତେ ଅଇଁଠା ପତ୍ର ଗୁଡ଼ିକ ଥିଲା, ସମସ୍ତେ ଗୋଟିଏ ଗାତ ଭିତରେ ସେଇ ପତ୍ରକୁ ପକେଇଲେ। ଏଣେ ତେଣେ ନ ଫିଙ୍ଗିକିରି ଗୋଟିଏ ଗାତ ଭିତରେ ସମସ୍ତେ ସେଇ ପତ୍ରକୁ ଫିଙ୍ଗିଲେ। କାହିଁକି ଗାତ ଭିତରେ ଫିଙ୍ଗିଲେ? ବର୍ତ୍ତମାନ ସିନା ଆମର ଡଷ୍ଟବିନ୍ ଅଛି, ଆମେ ଡଷ୍ଟବିନରେ ପକେଇଥାଉ ଯେକୌଣସି ସେମିତି ଅଇଁଠା ପତ୍ର କିମ୍ବା ପେପର। ସେତେବେଳକୁ ସେମିତି ଡଷ୍ଟବିନର କିଛି ବ୍ୟବସ୍ଥା ନଥିଲା, ତେଣୁ ସେମାନେ ଗାତ ଖୋଳିକିରି ସେହି ଗାତ ଭିତରେ ସେହି ପତ୍ରକୁ ପକଉଥିଲେ, ଯାହାଦ୍ୱାରା କି ପତ୍ର ମାଟିରେ ବି ମିଶି ଯାଇପାରିବ ଏବଂ ମାଟିକୁ ମଧ୍ୟ ଉର୍ବର କରିବ। ତେଣୁ ସେମାନେ ସେହି ଗାତ ଖୋଳିକିରି ସେହି ଅଇଁଠା ପତ୍ର ଗୁଡ଼ିକୁ ସେହି ଗାତ ଭିତରେ ଭର୍ତ୍ତି କରିଦେଲେ। ଅଇଁଠା ପତ୍ର ଆଉ ଏଣେ ତେଣେ ପଡ଼ିଲା ନାହିଁ। ତ ପିଲାମାନେ, ଆମେ ଶାନ୍ତି ନିକେତନର ସାରମର୍ମ ଆଜି ଏତିକି ବୁଝିବା, ଆଉ ବାକି ଥିବା ଅଂଶକୁ ଆମେ ଆମର ଆଉ ଗୋଟିଏ କ୍ଲାସରେ ପୁଣି ବୁଝିବା। ଆଜି ପାଇଁ ଏତିକି।